ବୈଶାଖୀର ବ୍ୟାପକ ବର୍ଷା ଝଡ଼ର ପ୍ରଭାବରେ ଉଡ଼ିଗଲା ଛପର, ଭାଙ୍ଗିଗଲା ଘର। କାଳ ବୈଶାଖୀର ବ୍ୟାପକ ବର୍ଷା ଝଡ଼ ଓ ପବନରେ ବ୍ୟାସନଗର ପୌରାଞ୍ଚଳରେ ବ୍ୟାପକ କ୍ଷତି ଦେଖିବାକୁ ମିଳିଛି। ଗତକାଲି ଏହି ଅଦିନିଆ ବର୍ଷା ଝଡ଼ରେ ବିଭିନ୍ନ ପୌରାଞ୍ଚଳର ବିଭିନ୍ନ ୱାର୍ଡ ଗୁଡ଼ିକରେ କୁଆପଥର ମାଡ଼ରେ ଆଂଶିକ କ୍ଷତି ଘଟିଥିବା ବେଳେ 21 ନମ୍ବର ୱାର୍ଡ, 25 ନମ୍ବର ୱାର୍ଡରେ ବ୍ୟାପକ କ୍ଷତି ଘଟିଥିବାର ପରିଲକ୍ଷିତ ହୋଇଛି।
ମୁନି ହେମ୍ବ୍ରମ।
ହଁ, ଏଇଟା କେତେ ନମ୍ବର ୱାର୍ଡ?
25, 25।
ହଁ, କାଲି ଯୋଉ ବର୍ଷା ପବନ ହେଲା, ଘର ଫର ଭାଙ୍ଗିଗଲା, କଣ ହେଇଛି ଆପଣଙ୍କର କ୍ଷତି କହିଲେ?
ଘର ଦ୍ୱାର ଭାଙ୍ଗି ଯାଇଛି, ଆଉ କ'ଣ ହେଇଛି? କାଉନସିଲର କି ବା କେହି ତ ଆସୁନାହାନ୍ତି, ବୁଝାବୁଝି କରୁନାହାନ୍ତି। ଗଲା କାଲିଠୁ ଲାଇନ୍ ନାହିଁ କି ପାଣି ନାହିଁ, ଘର ଦ୍ୱାର ସବୁ ଭାଙ୍ଗି ଯାଇଛି। ଛୁଆ ପିଲା ଖାଇବେ କି ବଡ଼ ମଣିଷ ଖାଇବା ପାଇଁ ଭଲ ବହୁତ ଅସୁବିଧା। ସପନ ଥିଲା ବୋଲି ଆଜି ସକାଳେ ମୁଁ କହିଲାଠୁ ସିଏ ଫୋନ୍ କରିକି ପାଣି ପୁଣା ଆଣିକି ଯୋଗେଇ ଦେଇକି ଆଜି ଏବେ ଭାତ ଫାତ ବସେଇବୁ କି ଛୁଆ ପିଲା ଖାଇବେ। ଆଉ କାଉନସିଲରକୁ କହିଲାଠୁ ତ ସିଏ କିଛି ବୁଝୁନି ଭଲ ମନ୍ଦ। ଆଉ ଦିଲୀପ ସେଠୀ ପା।
କାଉନସିଲର କିଏ ଅଛନ୍ତି? ଆପଣ କହିଥିଲେ ତାଙ୍କୁ ଯାଇକି?
ଆମେ ଯାଇକି କହିନୁ, ସିଏ କ'ଣ ଜାଣିପାରୁନାହାନ୍ତି? ସାହି ଭିତରେ ଥାଇକି ସିଏ କ'ଣ ହେଉଛି କ'ଣ ନାହିଁ, କାହିଁକି କାଉନସିଲର ହେଇছে?
ମେଘରାଜ ସୋରେନ ସାର୍, 21 ନମ୍ବର ଗୋଟେ ସାର୍। କାଲି ଯେଉଁ ଝଡ଼ ତୋଫାନ ହେଲା ସାର୍, ସମସ୍ତଙ୍କର ଘର ପାଖାପାଖି 10-12ଟା ଘର ଉଡ଼େଇ ନେଇଯାଇଛି। ଆଉ କାଲିଠୁ ଆମେ ବେସାହାରା ହେଇ ଅଛୁ, ପର ଘରେ ଆଶ୍ରୟ ନେଇଛୁ। କ୍ଷତି ସାର୍ ସମ୍ପୂର୍ଣ୍ଣ ଟୋଟାଲ ଧାନ ଚାଉଳଠୁ ଆରମ୍ଭ କରିକି ସବୁ ଚାଳ ଛପର ସବୁ ଉଡ଼ିଯାଇଛି ସାର୍।
ବିଶେଷ କରି 21 ନମ୍ବର ୱାର୍ଡରେ 5ଟିରୁ 10ଟି ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏହି ପରିବାର ଗୁଡ଼ିକ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାର ଦେଖିବାକୁ ମିଳିଛି। ରହିବାକୁ ବାସସ୍ଥଳୀ, ଆଲୋକ ଓ ପାଣି ଠପ୍ ହୋଇଯାଇଥିବା ବେଳେ ଖାଇବା ପିଇବାରେ ସମସ୍ୟା ଦେଖାଦେଇଛି। ଅନ୍ୟପଟେ ଚମ୍ପା ବେଶ୍ରା ନାମକ ମହିଳାଙ୍କ ଘର ଭାଙ୍ଗିଯିବାରୁ ନିକଟସ୍ଥ ଅଙ୍ଗନବାଡି କେନ୍ଦ୍ରରେ ଆଶ୍ରୟ ନେବାକୁ ଯାଇଥିଲେ, କିନ୍ତୁ ଅଙ୍ଗନବାଡି ଦିଦି ମଧୁସ୍ମିତା ଖଣ୍ଡାଇ ଚାବି ନ ଖୋଲିବା ଏକ ଅମାନବିକତାର ପରିଚୟ ସୃଷ୍ଟି କରିଛି। ଫଳରେ ଚମ୍ପା ବେଶ୍ରା ନିଜର ପରିବାରକୁ ଧରି ପଡ଼ୋଶୀ ଘରେ ଆଶ୍ରୟ ନେଇଥିଲେ।
ମନୋଜ ପରିଡ଼ା, ମୁଁ ଉର୍ମିଳା ପରିଡ଼ା ଯେଉଁ କାଉନସିଲର ଅଛନ୍ତି ତାଙ୍କର ପ୍ରତିନିଧି। ସାର୍, ଆପଣ କାଲି ମୁଁ ଯେତେବେଳେ ଏଇ ଘଟଣା ଘଟିଲା, ଇଏ ତ ଦୈବ ଦୁର୍ଘଟଣା ଘଟିଲା, ହଠାତ୍ ଗୋଟେ ଆସିଲା ଯେମିତି କାଳବୈଶାଖୀ, ସମସ୍ତଙ୍କ ଉପରେ ବଜ୍ର ପଡ଼ିଲା ଭଳିଆ ପଡ଼ିଗଲା। ତାପରେ ଆମେ ସେତେବେଳେ ଜାଣିପାରିଗଲୁ ସବୁ ଏଇଭଳିଆ କ୍ଷୟକ୍ଷତି ହେଇଛି। ଦୁଇଟା ଆମର ସାହି ଆମର କ୍ଷୟକ୍ଷତି ହେଇଛି, ଏକର ସାହି ଗଡ଼ା ଏବଂ ତୈଳ ଗଡ଼ିଆ, ଦୁଇଟି ସାହି ଆମର ପୁରା ମାନେ ମାଟିରେ ମିଶି ଯାଇଛି। କହିବାକୁ ଗଲେ ତାଙ୍କ ଘର ଦ୍ୱାର ସବୁ ମାଟିରେ ମିଶି ଯାଇଛି। ସେ ଲୋକ ବହୁତ ହଇରାଣ ହରକତ ମଧ୍ୟରେ ମଧ୍ୟ ଥିଲେ।
ଅଙ୍ଗନବାଡ଼ି ଦିଦି ଯିଏ, ସେ ଚାବି ଦେଲେନି, ମନା କରୁଛନ୍ତି ରଖିବା ପାଇଁ କି ବ୍ୟବସ୍ଥା କଲେନି।
ନା,
କାଲି କେମିତି କଣ ପରିସ୍ଥିତି?
ନା, ମୋତେ ଯେତେବେଳେ ସେ ଫୋନ୍ କଲେ ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ କହିଲି, ମୁଁ ତାଙ୍କୁ ଅର୍ଜେଣ୍ଟ, ମୁଁ ସାର୍ଙ୍କ ସହିତ ବି କଥା ହେଇଛି, ସାର୍ଙ୍କ ସହିତ ଆପଣ ସାର୍ଙ୍କଠୁ ବୁଝିପାରିବେ। ମୁଁ ତାଙ୍କୁ କହିଥିଲି ଚାବି କାଠି ତାଙ୍କୁ ଯିଏ ଅର୍ଜେଣ୍ଟ ତାଙ୍କୁ ସେ ଘର ଭିତରେ ଜବରଦସ୍ତି ପୁରାଅ, ସେ ଯଦି ନ ଆସୁଛନ୍ତି ତୁମେ ଟାଣିକି ତାଙ୍କୁ ଭିତରେ ପୁରାଅ।
ଦିଦି ନ ପୁରିବାର କାରଣ କଣ? କାହିଁକି ଏମିତି ଏଭଳିଆ?
ନା, ସିଏ କହୁଛନ୍ତି ଦିଦି କହିବା କଥା, ସେ ଏବେ ତ ଆପଣ ଶୁଣିଲେ ସେମାନେ ଡାକିଛନ୍ତି, ଚାବି କାଠି ଦେଇଛନ୍ତି। ଯେତେବେଳେ ସେମାନେ କହିଛନ୍ତି ଆମ ବିଛଣା ପତ୍ର ସବୁ ଓଦା ହେଇଯାଇଛି, ଆଜି ଆମକୁ ଏଠି ରହିବାକୁ ସୁଯୋଗ ହେଉନି, ଆମେ ଆଜି ସେ ଜଣେ ଆମର ଅଛି ସେ ଲାଲମୋହନ ବୋଲି, ତା ଘରେ ସେମାନେ ଆମେ ଆଶ୍ରୟ ନେଉଛୁ, କାଲି ଆମେ ଅଙ୍ଗନବାଡ଼ି କେନ୍ଦ୍ରକୁ ପଳେଇବୁ।
ଏନେଇ ଆଜି ସକାଳେ ବ୍ୟାସନଗର ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ୱାର୍ଡ ଗୁଡ଼ିକରେ ବୁଲି ପରିଦର୍ଶନ କରିଥିଲେ। ବିଶେଷ କରି 21 ନମ୍ବର ୱାର୍ଡରେ ବ୍ୟାପକ କ୍ଷତି ହୋଇଥିବାରୁ କ୍ଷତିଗ୍ରସ୍ତ ଲୋକଙ୍କୁ ଯଥାଶୀଘ୍ର ପୌର ପରିଷଦ ତରଫରୁ ଯାହା ସହାୟତା ସମ୍ଭବ ହୋଇପାରିବ ତାହା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଶ୍ରୀମତୀ ପିଙ୍ଗୁଆ।
ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ କାଳବୈଶାଖୀ ବର୍ତ୍ତମାନ ଚାଲିଛି, ଅସମୟରେ ଗୋଟେ କାଳବୈଶାଖୀ ପଳେଇ ଆସିଛି, ତେଣୁ ତାର ବହୁଳ ମାତ୍ରାରେ ପ୍ରଭାବ ପଡ଼ିଛି ବ୍ୟାସନଗର ପୌରାଞ୍ଚଳରେ ଯେଉଁ ସ୍ଲମ୍ ଗୁଡ଼ା ଅଛି, ବେଶୀ ଖାସ କରି ସେଗୁଡ଼ା ବେଶୀ ଆଫେକ୍ଟେଡ଼ ଅଛି। ଆଉ ବର୍ତ୍ତମାନ ଆମେ ଆସିଥିଲୁ ତଳଗଡ଼ିଆ 21 ନମ୍ବର ସନ୍ତରା, 21 ନମ୍ବର ୱାର୍ଡ଼ର ତଳଗଡ଼ିଆକୁ ଆସିଥିଲୁ, ଯେଉଁଠି ଆମେ ଦେଖିଲୁ ସେଠି କିଛି ସ୍ଲମ୍ରେ କିଛି ଘର ଥିଲା ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି, ଡ୍ୟାମେଜ୍। ତେଣୁ ବର୍ତ୍ତମାନ ଆମର ଟେକ୍ନିକାଲ ପର୍ସନ୍ ଯିଏ ଅଛନ୍ତି RI, ତାଙ୍କୁ ଆମେ ଡାକିଛୁ, ସେ ଆସୁଛନ୍ତି, ଅଲଗା ଜାଗାରେ ବି ସେ ଅଛନ୍ତି, ଇନକ୍ୱାରିରେ ଅଛନ୍ତି। ଇନକ୍ୱାରି କରିକି ଗଲା ପରେ ତାଙ୍କର ଯାହା ବି ବ୍ୟବସ୍ଥା ହେବ, ଯେତେ ଦୂର ପର୍ଯ୍ୟନ୍ତ ହେଇପାରିବ, ଆମେ ସେଇଟା ତାଙ୍କ ପାଇଁ କରାଯିବ।
ମ୍ୟାଡ଼ାମ, ବାତ୍ୟା ଆଶ୍ରୟସ୍ଥଳୀ ଥିଲେ ମଧ୍ୟ ଏ ୱାର୍ଡରେ, କିନ୍ତୁ ସେମାନେ କୌଣସି ଥଇଥାନ କରିନାହାନ୍ତି ବୋଲି ସେମାନେ ଅଭିଯୋଗ କରୁଛନ୍ତି। ଆପଣ କ'ଣ ପଦକ୍ଷେପ ନେଇଛନ୍ତି?
ହଁ, ଦେଖନ୍ତୁ, ବର୍ତ୍ତମାନ ବାତ୍ୟା ଆଶ୍ରୟସ୍ଥଳୀ ଯେଉଁଟା ଅଛି ସେଇଟା ଆମର ସନ୍ତରାର ମେନ୍ ରୋଡ଼ ଉପରେ ଅଛି, ଯେଉଁଟାକି ଏଇଠୁ ତାଙ୍କୁ ଟିକେ ଡିଷ୍ଟାନ୍ସ ହେବ। ତେଣୁ ଏଇଠି ଯେଉଁ ଅଙ୍ଗନବାଡ଼ିଟା ଅଛି, କାଲି ରାତିରେ ମୁଁ ମଧ୍ୟ ନିଜେ ଫଲୋଅପ୍ କରିଥିଲି CDPOଙ୍କ ସହିତ କଥା ହେଇକି, କିନ୍ତୁ ତାପରେ ବି ସେ ଖୋଲି ନାହାନ୍ତି ବୋଲି ଯାହା ଅଭିଯୋଗ କରୁଛନ୍ତି, ଏଇଟା ନିଶ୍ଚିତ ଭାବରେ ଆମେ ଲେଖିକି ଦେବୁ, କାହିଁକି ନା ଏଇଟା ଗୋଟେ ମାନବିକତାର କଥା। ଯଦି ଜଣେ କୋଅପରେଟ୍ କରୁନାହାନ୍ତି, ନିଶ୍ଚିତ ଭାବରେ ୟା ଏଗେନଷ୍ଟ ଗୋଟେ ଲିଖିତ ଆକାରରେ ଆମେ ଅଭିଯୋଗ ଜଣେଇବୁ। ଆଉ ଗରିବ ଲୋକମାନେ ତାଙ୍କର ଯେତେବେଳେ ଘର ଭାଙ୍ଗି ଯାଉଛି, ଆମକୁ ତାଙ୍କୁ କୋଅପରେଟ୍ କରିବାକୁ ପଡ଼ିବ କେବଳ ରହିବା ପାଇଁ।
ଅନ୍ୟପଟେ ପୌର ପରିଷଦର ସମସ୍ତ ୱାର୍ଡ ଗୁଡ଼ିକର କ୍ଷୟକ୍ଷତି ସ୍ଥାନଗୁଡ଼ିକୁ ପରିଦର୍ଶନ କରିଥିଲେ। ଏହି ପରିଦର୍ଶନରେ କାଉନସିଲରଙ୍କ ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, News One Odisha,